ଓଡ଼ିଶା_ପାଇଁ_ଖୁସି_ଖବର, ଓଡ଼ିଶା ଦେଇ ଗଡ଼ିବ ତିନି ତିନୋଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ବ୍ରହ୍ମପୁର-ଟାଟାନଗର ଏବଂ ହାୱଡ଼ା-ରାଉରକେଲା, ତା ସହିତ ଆସନ୍ତାକାଲି ଦୁର୍ଗ-ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସର ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର-ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ବ୍ରହ୍ମପୁରରୁ ବାହାରି ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ ଏବଂ ଯଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼, ନୟାଗଡ଼, ବାଂଶପାଣି, ଡାଙ୍ଗୁଆପଶି ଏବଂ ଚାଇବାସା ହୋଇ ଟାଟାନଗରରେ ପହଞ୍ଚିବ। ଏହି ସୂଚୀ ପୁରା ରହିଛି ଏବଂ ଏହାର ଶୁଭାରମ୍ଭ ବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲାରୁ ବାହାରି ହାୱଡ଼ା ଭିତରେ ଦେଖିବା ତାହେଲେ ତିନୋଟି ଷ୍ଟେସନ ରହିଛି, ଚକ୍ରଧରପୁର, ଟାଟାନଗର ଏବଂ ଖଡ଼ଗପୁର ଏହି ଷ୍ଟେସନରେ ଅଟକିବ ବୋଲି ସୂଚନା ମିଳିଛି। କାଲି ଶୁଭାରମ୍ଭ ହେବାକୁ ଥିବା ଦୁର୍ଗ-ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାର ଖରିଆର ରୋଡ, କଣ୍ଟାବାଞ୍ଝି, ଟିଟଲାଗଡ଼, କେସିଙ୍ଗା, ରାୟଗଡ଼ାରେ ରହଣି କରି ବିଶାଖାପାଟଣାରେ ପହଞ୍ଚିବ। ପୂର୍ବରୁ ଓଡ଼ିଶା ଦେଇ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଥିବା ବେଳେ ତିନୋଟି ନୂଆ ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ ପରେ ଏହା 6କୁ ବୃଦ୍ଧି ପାଇବ। ବନ୍ଦେ ଭାରତ ଏକ୍ସପ୍ରେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଅର୍ଥାତ୍ ରେଳପଥରେ ଧୀରେ ଧୀରେ ଅଧିକ ସୁଗମ ହେଉଛି ଓଡ଼ିଶା, ଯୋଗାଯୋଗ ଅଧିକ ସୁଦୃଢ଼ ହେଉଛି, କାହିଁକିନା ଲଗାତାର ଭାବରେ ତିନୋଟି ଆଉ ପୁଣି ବନ୍ଦେ ଭାରତ ମିଳିବା ପାଇଁ ଯାଉଛି। ମୋଟ ଉପରେ 6ଟି ବନ୍ଦେ ଭାରତ ଚଳାଚଳ କରିବ ଓଡ଼ିଶାରେ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଷ୍ଟେସନରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଜଗନ୍ନାଥ ସାହୁ, ଆମ ପ୍ରତିନିଧି। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ତିନୋଟି ବନ୍ଦେ ଭାରତ, ଆଜି ଦୁଇଟି ଏବଂ କାଲି ଗୋଟିଏ ବନ୍ଦେ ଭାରତ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି, ଜାଣିବା ପାଇଁ ଚାହିଁବି ଯେ ଆଜି କେତେବେଳେ ବନ୍ଦେ ଭାରତ ଶୁଭାରମ୍ଭ କରାଯିବ ବ୍ରହ୍ମପୁର ଷ୍ଟେସନରେ ଏବଂ କୁହାଯାଉଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବ୍ରହ୍ମପୁରରେ ରହିବେ।
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ବ୍ରହ୍ମପୁରରୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବାହାରିବ, ବ୍ରହ୍ମପୁର ଠାରୁ ଟାଟାନଗର ଯିବ। ତାକୁ ନେଇ ଖୁସିର ମାହୋଲ। ଦେଖିବେ, କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ପାଇଁ ମା ଠାକୁରାଣୀଙ୍କର ଗଜାମୁଆଁ ଆସିଛି। ଏଠି ଗଜାମୁଆଁ ଆସିଛି ଏବଂ ବନ୍ଦେ ଭାରତ ଏବଂ ଆଜ୍ଞାମାଳ ବି ଆସିଛି। ସେଠାରେ ଆଜ୍ଞାମାଳ ପିନ୍ଧା ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସକୁ ଏବଂ ଗଜାମୁଆଁ ବି ପୂଜା ହେବ। ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ଜାଣିଛନ୍ତି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଖୁସିର ମାହୋଲ ଯେ ବନ୍ଦେ ଭାରତ ଏକ୍ସପ୍ରେସ ସଫଳ ହେବ ଏବଂ ଯିବ, ଲୋକଙ୍କୁ ଏଠାରେ ସଫଳ ଭାବେ ଯାତ୍ରା କରିବ। ସେଥିପାଇଁ ଗଜାମୁହାଁ ପୂଜା ହୁଏ ସବୁବେଳେ। ଆମର ଯେତେବେଳେ ବ୍ରହ୍ମପୁରରେ କୌଣସି ଶୁଭ କାମ ହୁଏ, ତେବେ ମା ଠାକୁରାଣୀଙ୍କ ପାଖରେ ଏମିତି ଗଜାମୁହାଁ ପୂଜା ହୁଏ। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବନ୍ଦେ ଭାରତ ଏକ୍ସପ୍ରେସ ବ୍ରହ୍ମପୁରରୁ ବାହାରୁଛି, କେମିତି, କେତେ ଖୁସିର ମାହୋଲ? ଆଉ
ଖୁସିର ମାହୋଲ। ସ୍ୱାଧୀନତା ପରେ ପ୍ରଥମ ଦ୍ରୁତଗାମୀ ଟ୍ରେନ୍ ବ୍ରହ୍ମପୁରରୁ ବାହାରୁଛି। ବ୍ରହ୍ମପୁରବାସୀ ପାଇଁ ବହୁତ ମର୍ଯ୍ୟାଦାର ଜିନିଷ। ଆଉ ବର୍ତ୍ତମାନର ନୂଆ ସରକାର ଆସିଲା ପରେ ପ୍ରଥମ ପଦକ୍ଷେପ, ଆମେ ସବୁ ବହୁତ ଆନନ୍ଦିତ ହୋଇ ଆଜି ଠାକୁରାଣୀ ମାଙ୍କ ଗ୍ରାମ ଦେବତା, ବ୍ରହ୍ମପୁରର ଆରାଧ୍ୟ ଦେବତା ଠାକୁରାଣୀ ମାଙ୍କ ପାଖକୁ ଯାଇକି ଆମେ ଆଜ୍ଞାମାଳ ଧରିକି ଆସିଲୁ। ଆସିକି ଏଇ ଆମର ରେଳଗାଡ଼ିଟାକୁ ପୂଜା କରୁଛୁ।
କେତେ ସୁବିଧା ଦବ? ଦେଖନ୍ତୁ, ଏମିତି ତ ସାଧାରଣରେ ଗଲେ 11 ଘଣ୍ଟା ଲାଗୁଛି, ଏଇଟାରେ ଗଲେ ମାତ୍ର 9 ଘଣ୍ଟାରୁ 10 ଘଣ୍ଟା ଭିତରେ। କେତେ ସୁବିଧା ଦବ ଲୋକମାନଙ୍କ ପାଇଁ? ଟାଟାନଗର ଆମର କେତେ ଇମ୍ପୋର୍ଟାଣ୍ଟ?
ଦ୍ରୁତଗାମୀ ଟାଟାନଗର ଦେଇ ତ ବହୁତ ଲୋକ, ଓଡ଼ିଶାର ଲୋକ ଅଛନ୍ତି। ଟାଟାର ଯୋଉ ଫ୍ୟାକ୍ଟ୍ରି, ଯୋଉ କାରଖାନା ଅଛି, ଓଡ଼ିଶାର ବହୁତ ଲୋକ ଯାଆସ କରୁଛନ୍ତି। ସେମାନଙ୍କୁ ଡାଇରେକ୍ଟ ଗାଡ଼ି ଗଞ୍ଜାମର, ଦକ୍ଷିଣ ଓଡ଼ିଶାରୁ ନଥିଲା, ଏଇଟା ଗୋଟେ ପାଇଲା। ଲୋକ ବହୁତ ସୁବିଧାରେ ପହଞ୍ଚି ପାରିବେ ଆଉ ନିଜ ଘରକୁ ବି ସୁବିଧାରେ ଆସିପାରିବେ।
ରହିଥିଲା ବ୍ରହ୍ମପୁରରୁ ଗୋଟେ ଟ୍ରେନ୍ ବାହାରିବ।
ବ୍ରହ୍ମପୁରରୁ ଗୋଟେ ଟ୍ରେନ୍ ବାହାରିବା ପାଇଁ ବଡ଼ ଆବଶ୍ୟକତା ଥିଲା। ଏଇ ଆବଶ୍ୟକତା ଆମେ ଗୋଟେ ସାଧାରଣ ଟ୍ରେନ୍ ପାଇଁ ମାଗିଥିଲୁ, କିନ୍ତୁ ବର୍ତ୍ତମାନର ସରକାର ଗୋଟେ ଉନ୍ନତ ଧରଣର ଟ୍ରେନ୍ ଦେଇକି ବ୍ରହ୍ମପୁରବାସୀଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ସମସ୍ତେ ଉତ୍ସାହିତ ହେଇକି ଅଛୁ। ବହୁତ ଧନ୍ୟବାଦ।
ଦେଖନ୍ତୁ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି ସବୁ। ଏଠାରୁ ମୁଖ୍ୟମନ୍ତ୍ରୀ ଟ୍ରେନକୁ ଫ୍ଲାଗ ଅଫ୍ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଗଲାଣି। ଏବଂ
ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଷ୍ଟେସନରୁ ଟ୍ରେନକୁ ଫ୍ଲାଗ ଅଫ୍ କରିବେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଆଜି ଭର୍ଚୁଆଲ ମୋଡରେ ଉପସ୍ଥିତ ରହି ଏହି ଦୁଇ ଟ୍ରେନର ଶୁଭାରମ୍ଭ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।